ଆଉ ମିଶ୍ର ବାବୁ ଆମର ଜଣେ ରିନାଉଣ୍ଡ, ୱାର୍ଲଡରେ ନାଁ କରିଛନ୍ତି। ତାଙ୍କ ସ୍ତ୍ରୀ ଦେଖନ୍ତୁ, କେତେ ସୁନ୍ଦର ଆର୍ଟ, କେଡ଼େ ସୁନ୍ଦର ଭାବେ ବାଗେଇଛନ୍ତି। ଏ ଗୋଟେ ଯେଉଁ ନ୍ୟୁ ଆଇଡ଼ିଆ ନେଇ ଭୁବନେଶ୍ୱର ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ବଢ଼ିଆ ସଫଳ ହେବ। କାରଣ ସେମାନେ ନିଷ୍ଠାପର, ନିଷ୍ଠାର ସହ ତାଙ୍କ ଡ୍ୟୁଟି କରୁଛନ୍ତି, ଆର୍କିଟେକ୍ଟ କାମ କରୁଛନ୍ତି, ଡେଭଲପ୍ କରୁଛନ୍ତି, ମଡର୍ଣ୍ଣ ସିଟି କେମିତି ହେବ ଚେଷ୍ଟା କରୁଛନ୍ତି। ତେଣୁ ଖୁବ୍ ସଫଳ ହେବ, ମୋର ପୂର୍ଣ୍ଣ ବିଶ୍ୱାସ।
ଆରିଆସା ଆଉ ଅଭିଜିତଙ୍କ ସାଙ୍ଗରେ, ଅଭିଜିତ ତ ମୋ ସ୍ୱାମୀଙ୍କର କମ୍ପାନୀରେ ସେ ଜବ୍ କରୁଥିଲେ। ଦୁଇ ଜଣ ଯାକ ସେମାନେ ଇଞ୍ଜିନିୟର, ଆର୍କିଟେକ୍ଚର ପାସ୍ କରିକି ଗୋଟେ ଆଜିକାଲି ୟଙ୍ଗର ଜେନେରେସନ୍ ପାଇଁ ଏମାନେ ଗୋଟେ ଏକ୍ଜାମ୍ପଲ୍, ନିଜର ସେଟଅପ୍ କରିଛନ୍ତି। ସେମାନେ ହାଇଦ୍ରାବାଦରେ ଥିଲେ, କିନ୍ତୁ ସେତିକି ତାଙ୍କର ଅଛି ଦୃଢ଼ ବିଶ୍ୱାସ କି ଭୁବନେଶ୍ୱରରେ, ଓଡ଼ିଶାରେ ତାଙ୍କର ଇଏ କରିବେ। ବହୁତ ସୁନ୍ଦର କରିଛନ୍ତି ତାଙ୍କର ଅଫିସ୍। ଆଉ ମୁଁ ତାଙ୍କର ଇଏ ପାଇଁ ବହୁତ ବହୁତ ମୋର ବ୍ଲେସିଂସ୍, ବେଷ୍ଟ ୱିସେସ୍। ସେମାନେ ବହୁତ ବଢ଼ିଆ ଆଗକୁ କରିବେ, ବହୁତ ଭଲ ନାଁ କରିବେ।
ଇଣ୍ଟେରିୟର ଆଉ ଆମେ ସିଭିଲ ଇଞ୍ଜିନିୟର ବି ଅଛନ୍ତି। ମୋ ପାର୍ଟନର ଅଛନ୍ତି ବିମଲ ମିଶ୍ରା, ଅଭିଜିତ ମୋର ଆଉ ମୁଁ, ଆମେ ତିନି ଜଣ ଆମ ନୂଆ କମ୍ପାନୀ ଷ୍ଟାର୍ଟ କଲୁ। ତ ଆମର ଗୋଟେ ଏମ୍ ଅଛି, ଗୋଟେ ହୋପ୍ ଅଛି ଯେ ଆମମାନେ ନିହାତି ଭୁବନେଶ୍ୱର ପାଇଁ ବଡ଼ ବଡ଼ କାମ କରିବୁ, ଭଲ କନଷ୍ଟ୍ରକ୍ସନ୍ କରିବୁ। ଆଉ ଆର୍କିଟେକ୍ଚର, ଇଣ୍ଟେରିୟର ତ ଆପଣ ଜାଣିଛନ୍ତି, ବ୍ୟୁଟିଫିକେସନ୍, ଯେତେ ପାରିବୁ ବ୍ୟୁଟିଫିକେସନ୍ କାମ କରିବୁ। ତ ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମମାନେ ନିହାତି ଆଗକୁ ବଢ଼ିବୁ।